ଏଟା ଆଉ ବସ୍ତା ଅଛି। ଏଇଟା ଆଉ ଟିକେ ଆଗକୁ ଯା, ତୁ ବସ୍ତା ପକା ହେଇଛି।
ସେ ଆଜି ଆମର ଧାନ ବେଙ୍ଗଳା ପଡ଼ୁଛି, ଦେଖିପାରୁଥିବେ। ଟ୍ରାକ୍ଟର ଆସି ଲାଗିଯାଇଛି ଆଉ ଏଇତିକା ଧାନ ସବୁ ବେଙ୍ଗଳା ପକେଇବୁ।
ହେଇଠି ଗୋଟେ ବସ୍ତା ପକା।
ଦେଖନ୍ତୁ ସକାଳର ପାଗ।
ଚିରା ବସ୍ତା ଥବ, ଧାନ ବସ୍ତା ପକା।
ପାଖରେ ପଟେ। ସୋ ଗାଇସ୍, କଳେଇ ବର୍ତ୍ତମାନ ବେଙ୍ଗଳା ପଡ଼ିଗଲା କିଆରି। ଆଉ ବର୍ଷ ଯାକର ପରିଶ୍ରମର ଫଳ ଦେଖିପାରୁଥିବେ। ଆଜି ବେଙ୍ଗଳା ପକେଇକି ଆମେ ଘରକୁ ନେବୁ। ଆଉ ଦେଖିପାରୁଥିବେ, ସବୁ ଏବେ ବର୍ତ୍ତମାନ ବେଙ୍ଗଳା ପକେଇ ଦେଇଛୁ। ପାଳ କିଆରିକି ପକେଇଦେଲୁ, କାହିଁକିନା ଆମରି ଦରକାର ନାହିଁ। ଏଇଠି ପରିଶ୍ରମର ଫଳ ଦେଖିପାରୁଥିବେ। 10ଟା ବି ନୁହଁ, ଯାହା ବି ହଉ ଖାଇବା ପାଇଁ ଢେର କିନ୍ତୁ। ଆଉ
ପାଳଗୁରା ପୋଡ଼ିବନି, ପାଳ ଛିଞ୍ଚି ଦବନି ଚାରିଆଡ଼େ।
ଗାଈ ସବୁ କାମ ସରିଗଲା, ଏବେ ଖାଲି ଅଖା ସିଲେଇ ଚାଲିଛି, ବାପା ସିଲେଇ କରୁଛନ୍ତି। ଆଉ ଆଜି ଗାଡ଼ି ଆସିବ, ଟ୍ରାକ୍ଟର ଆସିଲେ ଲୋଡ଼ ହେଇ ଘରକୁ ଯିବ। ଆମେ ଏପଟେ ବିଲ ସାଇଡ଼ରେ ଗୋଟେ ବରକୋଳି ଗଛ ଅଛି, ଆମେ ବର୍ତ୍ତମାନ ବରକୋଳି ଗଛକୁ ପଳେଇ ଆସିଛୁ। ଦେଖି ନାହିଁ, ଦେଖିପାରୁଥିବେ ବରକୋଳି ଗଛ ନର୍ମାଲ ପାଚିଛି ଗୋଟେ ଗୋଟେ, କେମିତି କ'ଣ ଆଉ ସପ୍ତାହ ପରେ ସବୁ ପାଚିଯିବ। ଦେଖିପାରୁଥିବେ ସବୁ ଡାଳରେ ଆଇଛି କୋଳି, ଟିକେ ଟିକେ ଜଷ୍ଟ ପାଚି ଯାଇଛି, ଆହୁରି ପାଚିବ। ଆଉ ଦେଖିପାରୁଥିବେ ଆମେ ଏବେ ଖୋଜି ଖୋଜିକା ଜଷ୍ଟ ଏତିକି ବାହାର କରିଛୁ, ଆହୁରି ଗଛରେ ଅଛି। ଆଉ ଆମ ପାଖରେ ପାରିବାକୁ ବି କିଛି ଆଙ୍କୁଡ଼ି ଫାଙ୍କୁଡ଼ି କିଛି ନାହିଁ। ଦେଖିବା ଆଉ ପରେ କେବେ ଆସିକି ବରକୋଳି ପାରିବା। ବହୁତ ସାରା ଗଛ ଅଛି, ଦେଖିପାରୁଥିବେ। ଇଏ ସବୁଠୁ ବଡ଼ ଗଛ। ଆଉ ସେଥିରେ ହେଇଛି କି ନାହିଁ ଜଣାପଡ଼ୁନି, କାହିଁକିନା ନଟି ନୁଟା ଦେଖିପାରୁଥିବେ ବହୁତ ପ୍ରବଳ ପ୍ରବଳ ଅଛି। ଧାନ ବି ଆସିଗଲା ଘରକୁ। ଦେଖା ହେବ ନେକ୍ସଟ ଭିଡ଼ିଓ।